ସଂକେତ। ଚଟାଣରେ ପ୍ରାଚୀନ ଜୀବଙ୍କ ନମୁନା ଠାବ କଲା ନାସା। 46ତମ ବିଶ୍ୱ ଐତିହ୍ୟ କମିଟି ଅଧିବେଶନରେ ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ସାତଟି ନୂଆ ସ୍ଥାନକୁ କରାଗଲା ସାମିଲ। ଏହି ସମସ୍ତ ସ୍ଥାନକୁ ସାଂସ୍କୃତିକ ବର୍ଗରେ ଚୟନ କରାଯାଇଛି। ରାଜ୍ୟପାଳ ନିଯୁକ୍ତିରେ ବଡ଼ ଧରଣର ପରିବର୍ତ୍ତନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ସିକିମ, ଝାଡ଼ଖଣ୍ଡ, ମେଘାଳୟ, ମହାରାଷ୍ଟ୍ର, ପଞ୍ଜାବ ଓ ଚଣ୍ଡିଗଡ଼ ଏବଂ ଆସାମର ନୂଆ ରାଜ୍ୟପାଳ କଲେ ନିଯୁକ୍ତ। ନୀତି ଆୟୋଗ ବୈଠକରେ ମୋଦି ଦେଲେ ଗୁରୁମନ୍ତ୍ର, କହିଲେ ବିକଶିତ ଭାରତ ପାଇଁ ସବୁ ରାଜ୍ୟ ଏକାଠି ହୁଅନ୍ତୁ। ହୀରାକୁଦ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଦିନ 12ଟା ପରେ ଆଉ ସାତଟି ଏବଂ ଅପରାହ୍ନ 2ଟା ପରେ ଆଉ ଛଅଟି ଗେଟ୍ ଖୋଲାଯିବ। ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଳୁ ଯୋଗାଣ ସମସ୍ୟାର ସମାଧାନ ପାଇଁ କଲେ ଆଲୋଚନା। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ମାମଲାରେ ଚର୍ଚ୍ଚାରେ ଆସିଲେ ଦୁଇ ବାନ୍ଧବୀ। ସ୍ତ୍ରୀ ମଧୁମିତାଙ୍କ ନଜର ଆଢୁଆଳରେ ସେ କିଭଳି ଅନ୍ୟ ଦୁଇ ଯୁବତୀଙ୍କ ସହ ଅନୈତିକ ସମ୍ପର୍କରେ ଥିଲେ, ତାହାର ପ୍ରମାଣ ଆପାତତଃ ପ୍ରମାଣିତ ହେବା ଉପରେ। ଦିଲ୍ଲୀର ତିହାର ଜେଲରୁ ଆସିଲା ଚାଞ୍ଚଲ୍ୟକର ଖବର। 125 କଏଦୀ HIV positive ଚିହ୍ନଟ, 200 ସିଫିଲିସରେ ଆକ୍ରାନ୍ତ। ଏହାକୁ ନେଇ ଜେଲ୍ ପ୍ରଶାସନର ହେଲା ମୁଣ୍ଡବିନ୍ଧା। ଏଣିକି ସ୍ପେସ୍ ଷ୍ଟେସନକୁ ଯିବେ ଭାରତୀୟ ମହାକାଶ ଯାତ୍ରୀ। ଗଗନଯାନ ମିଶନ ପୂର୍ବରୁ ଇସ୍ରୋର ଆରମ୍ଭ ହେଲା ବଡ଼ ଯୋଜନା। ଜମ୍ମୁ କାଶ୍ମୀର କୁପୱାଡ଼ାରେ ଆତଙ୍କୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଯବାନ ଶହୀଦ, ଜଣେ ଆତଙ୍କୀ ନିପାତ। ତୀର୍ଥଯାତ୍ରୀ ଭିସାରେ ଇରାକ ଯାଇଥିବା 50,000 ପାକିସ୍ତାନୀ ହେଲେ ନିଖୋଜ। ଚିନ୍ତାରେ ଇରାକ ସରକାର। ପାକିସ୍ତାନ ସରକାରଙ୍କ ଧାର୍ମିକ ବ୍ୟାପାର ମନ୍ତ୍ରୀ ଚୌଧୁରୀ ସାଲିକ ହୁସେନ ଦେଲେ ଏହି ସୂଚନା। Bureau report.